ରାୟଗଡ଼ାରେ ବିଜୁ ଜନତା ଦଳର ନେତା ଓ କର୍ମୀମାନଙ୍କୁ ନେଇ ଏକ ବିଶାଳ ଜନସମାବେଶ ନେଇ ଗଜପତି ଛକ ନିକଟରେ ସଭା ଆୟୋଜନ କରାଯାଇଛି। ରାୟଗଡ଼ା ପୌର ନିର୍ବାଚନ ଆଖିରେ ରଖି ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପ୍ରତି ଅବଦାନ ଓ ସୁରକ୍ଷା ଓ ବିକାଶ ଓ ଉନ୍ନୟନମୂଳକ ଯୋଜନାଗୁଡ଼ିକ ଉପରେ ରାୟଗଡ଼ାବାସୀଙ୍କୁ ଅବଗତ କରାଇଥିଲେ। ଆଉ ବିରୋଧୀ ଦଳମାନଙ୍କ ଉପରେ ବର୍ଷିଥିଲେ। ନବୀନ ବାବୁଙ୍କ ହାତ ମୁଠା ଟାଣ କରିବାକୁ ହେଲେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ରାୟଗଡ଼ାବାସୀଙ୍କୁ ନିବେଦନ ମଧ୍ୟ କରାଯାଇଛି। ଏହି ସଭାରେ ରାୟଗଡ଼ା ପୌରାଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ ବିଜେଡି ପାର୍ଟିର ସମସ୍ତ ୱାର୍ଡର କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଏବଂ ବିଜେଡି ପାର୍ଟିର ପ୍ରମୁଖ ନେତାମାନେ ଓ ବିଜେଡି ପାର୍ଟିର ଶହ ଶହ କର୍ମୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ୱାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସାଙ୍ଗରେ ଆଲୋଚନା କରିବା ପାଇଁ ଆମେ ବହୁତ।